ଜଗନ୍ନାଥ। ଗୋଟିଏ ଭଜନଟିଏ ବୋଲିବାକୁ ଯାଉଛି। ଏ ଭଜନଟି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ନିଜେ ଲେଖିଥିଲି, ପ୍ରତାପ କୁମାର ମହାରଣା, ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ଶିବନନା, ସେ ହିଁ ଏ ଲେଖାଟିକୁ ବୋଲିଛନ୍ତି। ଏ ମାସେ ପୂର୍ବରୁ ଗୀତଟି ମଧ୍ୟ ୟୁଟ୍ୟୁବରେ ରିଲିଜ ହେଇସାରିଛି ଏବଂ ସେ ଗୀତଟିକି ମୁଁ ଟିକେ ବୋଲିବା ପାଇଁ ଛୋଟିଆ ପ୍ରୟାସ କରୁଛି। ଭୁଲ ଥିଲେ କ୍ଷମା କରିବେ।
ମଣିମା ହେ ମଣିମା, ମଣିମା, ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି। ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି। ଯାହା ମୁଁ କରଇ ଓ ବା ନିଦ୍ରା ବେଳେ, ଯାହା ମୁଁ କରଇ ଓ ବା ନିଦ୍ରା ବେଳେ, ସେଇ ଦୁଇ ଆଖି ଦିଶି ଯାଉଛି। ତୁମ କଥା ମୋର ମନେ ପଡୁଛି। ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି। ଯେବେ ଯାଇଥିଲି ତୁମ ଶ୍ରୀମନ୍ଦିର, ହାତ ଯୋଡ଼ିଥିଲି ଗରୁଡ଼ ପଛର, ରତ୍ନ ସିଂହାସନେ ପ୍ରଭୁ ଦାରୁ ବ୍ରହ୍ମ, ଦେଖି ହେଲା ଧନ୍ୟ ପାପ ନେତ୍ର ମୋର। ଯେବେ ଯାଇଥିଲି ତୁମ ଶ୍ରୀମନ୍ଦିର, ହାତ ଯୋଡ଼ିଥିଲି ଗରୁଡ଼ ପଛର, ରତ୍ନ ସିଂହାସନେ ପ୍ରଭୁ ଦାରୁ ବ୍ରହ୍ମ, ଦେଖି ହେଲା ଧନ୍ୟ ପାପ ନେତ୍ର ମୋର। ତୁମ ସେ ରୂପକୁ ପୁଣି ଦେଖିବାକୁ, ତୁମ ସେ ରୂପକୁ ପୁଣି ଦେଖିବାକୁ, ମନ ମନ୍ଦିରେ ମୁଁ ଝୁରି ହେଉଛି। ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି। ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି। ମହାପ୍ରସାଦରେ ପେଟ ପୁରେ ମୋର, ସେ ଟଙ୍କ ତୋରାଣୀ ପିଏ ବାର ବାର। ଆନନ୍ଦମୟ ସେ ଆନନ୍ଦ ବଜାର, ମନୁ ଭୁଲି ଯାଏ ମାୟା ସଂସାର। ମହାପ୍ରସାଦରେ ପେଟ ପୁରେ ମୋର, ସେ ଟଙ୍କ ତୋରାଣୀ ପିଏ ବାର ବାର। ଆନନ୍ଦମୟ ସେ ଆନନ୍ଦ ବଜାର, ମନୁ ଭୁଲି ଯାଏ ମାୟା ସଂସାର। ଆଉ ଥରେ ନିଅ ବଡ଼ ଦେଉଳକୁ, ଆଉ ଥରେ ନିଅ ବଡ଼ ଦେଉଳକୁ, ଶ୍ରୀ ଛାମୁରେ ପ୍ରଣିପାତ କରୁଛି। ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି। ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି। ଯାହା ମୁଁ କରଇ ଓ ବା ନିଦ୍ରା ବେଳେ, ଯାହା ମୁଁ କରଇ ଓ ବା ନିଦ୍ରା ବେଳେ, ସେଇ ଦୁଇ ଆଖି ଦିଶି ଯାଉଛି। ତୁମ କଥା ମୋର ମନେ ପଡୁଛି। ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି। ନୀଳାଦ୍ରି ମଣିମା ହେ, ତୁମ କଥା ମୋର ମନେ ପଡୁଛି।